ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ପୁରୀ ଯିବେ ରାଷ୍ଟ୍ରପତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ରାଜଭବନରେ ମହାପ୍ରସାଦ ସେବନ କରି 2 ଘଣ୍ଟା ବିଶ୍ରାମ ନେବେ। ତାପରେ ଭୁବନେଶ୍ୱର ଫେରି ଆସିବେ। 10 ତାରିଖ ରାତିରେ ଭୁବନେଶ୍ୱର ରାଜଭବନରେ ରହଣି ପରେ 11 ତାରିଖରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଅପରାହ୍ନରେ ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଉଭୟ ଭୁବନେଶ୍ୱର ଏବଂ ପୁରୀରେ ହୋଇଛି କାରକେଡ୍ ରିହର୍ସାଲ।
ଗୁରୁବାର ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀ ଅନୁଯାୟୀ ସକାଳ 10ଟା 50 ମିନିଟ୍ରେ ବାୟୁସେନା ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପୁଲିସ ଡିଜି ସୁନୀଲ ବଂଶଲ ପ୍ରମୁଖ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ସେଠାରେ ଓଡ଼ିଶା ପୁଲିସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ଗାର୍ଡ ଅଫ୍ ଅନର। ଦିନ ପ୍ରାୟ 11ଟା 10 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ବାହାରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। ଫୁଲ୍ ଡ୍ରେସ୍ ରିହର୍ସାଲ ଏବଂ କାରକେଡ୍ ରିହର୍ସାଲ କରିଛି ପୁଲିସ। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ ପ୍ରାୟ 34 ପ୍ଲାଟୁନ୍ ପୁଲିସ। ଦାୟିତ୍ୱରେ ରହିବେ 200 ବରିଷ୍ଠ ପୁଲିସ ଅଧିକାରୀ।
ଯୋଉ ଯୋଉ ଜାଗାକୁ ସେମାନେ ମୁଭ୍ କରିବେ, ତାଙ୍କର ଗୋଟେ କାର୍କେଡ୍ ଅଛି। କାର୍କେଡ୍ ର ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି और ଯୋଉ ଯୋଉ ଭେନ୍ୟୁକୁ ସେ ଯିବେ, ତାଙ୍କର ପ୍ରୋଟୋକଲ ଅନୁସାର ଆମେ ଆରେଞ୍ଜମେଣ୍ଟ ଆମ ତରଫରୁ ବନେଇଛୁ।
ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଦିନ ପ୍ରାୟ 12ଟା ବେଳେ ଅବତରଣ କରିବ ରାଷ୍ଟ୍ରପତିଙ୍କ ହେଲିକପ୍ଟର। ସେଠାରୁ ଚକ୍ରତୀର୍ଥ ରୋଡ୍ ଦେଇ ସିଧାସଳଖ ରାଜଭବନରେ ପହଞ୍ଚିବେ ରାଷ୍ଟ୍ରପତି। ଆଉ ରାଜଭବନରେ କିଛି ସମୟ ରହିବା ପରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ଅପରାହ୍ନ 12ଟା 45 ବେଳକୁ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଗର୍ଭଗୃହକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ମହାପ୍ରଭୁଙ୍କ ଦର୍ଶନ ସାରି ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ରାଷ୍ଟ୍ରପତିଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ସାଧାରଣ ଭକ୍ତଙ୍କ ପାଇଁ ଦିନ 10:30ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବନ୍ଦ ରଖାଯିବ। ଏଥିପାଇଁ ଶ୍ରୀଜୀଉଙ୍କ ସକାଳ ଧୂପ ନୀତି ଶୀଘ୍ର କରାଯାଇ 12ଟା ସୁଦ୍ଧା ବେଶ ଶେଷ ହେବ। ଶ୍ରୀମନ୍ଦିର ଦର୍ଶନ ସମୟରେ ସେବାୟତ ନିଯୋଗଗୁଡ଼ିକ ପକ୍ଷରୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରାଯିବାକୁ କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରରେ ଦର୍ଶନ ସାରି ରାଜଭବନକୁ ଫେରି ସେଠାରେ ମହାପ୍ରସାଦ ସେବନ କରିବେ ରାଷ୍ଟ୍ରପତି। ଏଥିପାଇଁ କିଣାଯାଇଛି ମାଟି ଓ କଂସା ପାତ୍ର। ରାଷ୍ଟ୍ରପତି ରାଜ୍ୟପାଳ ଓ ଗଜପତି ମହାରାଜାଙ୍କ ସହିତ ରାଜଭବନରେ ମହାପ୍ରସାଦ ସେବନ କରିବେ। ଏହା ଶ୍ରୀମନ୍ଦିର ପରମ୍ପରାରେ ସୃଷ୍ଟି କରିବ ନୂଆ ଅଧ୍ୟାୟ। ରାଷ୍ଟ୍ରପତିଙ୍କ ପାଇଁ ପୁରୀ ରାଜଭବନକୁ ଆକର୍ଷଣୀୟ ଭାବେ ସଜାଯାଇଛି। ରାଜଭବନର ଗ୍ରାଉଣ୍ଡ ଫ୍ଲୋରରେ ଥିବା 1 ନମ୍ବର କୋଠରୀରେ ରହିବେ ରାଷ୍ଟ୍ରପତି। ଅନ୍ୟ ପ୍ରତିନିଧି ଦଳ ପାଇଁ ମୋଟ 17ଟି ରୁମ୍ ପ୍ରସ୍ତୁତ କରାଯାଇଛି। ଭାରତର ପ୍ରଥମ ନାଗରିକ ହୋଇଥିବାରୁ ତାଙ୍କ ରୁମ୍ରେ ନମ୍ବର ଲେଖାଯାଇ ନାହିଁ, ମାତ୍ର ନମ୍ବର ବଦଳରେ ଅଶୋକ ସ୍ତମ୍ଭ ଚିତ୍ର ରହିଛି।
12ଟାରେ ମହାମହିମ ରାଷ୍ଟ୍ରପତି ପହଞ୍ଚିଲା ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ରହିଛି। ତାପରେ ମହାପ୍ରଭୁଙ୍କ ଦର୍ଶନ ଗର୍ଭଗୃହ ଭିତରେ ମହାମହିମ ରାଷ୍ଟ୍ରପତି କରିବେ। ତତ୍ପରେ ପରେ ମା ବିମଳା ଓ ମା ମହାଲକ୍ଷ୍ମୀଙ୍କର ମନ୍ଦିରରେ ମା ଦର୍ଶନ କରିବେ।
ପ୍ରଶାସକ ଅଛି, ସମସ୍ତ ନୀତିକାନ୍ତି ତାଙ୍କର ଆସିବା ପୂର୍ବରୁ ଠିକ୍ ଟାଇମ୍ରେ ସରିବ। ମହାପ୍ରଭୁଙ୍କର ନୀତିକାନ୍ତି, ମହାପ୍ରଭୁଙ୍କ ଗର୍ଭଗୃହକୁ ସେ ପ୍ରବେଶ କରିବେ, କମ୍ ସଂଖ୍ୟକ ଲୋକକୁ ନେଇକି ଯିବେ ଏବଂ ତା ଭିତରେ ସେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପୂର୍ବରୁ କରାଯାଇଛି କାର୍କେଡ୍ ରିହର୍ସାଲ। ତାଳବଣିଆ ହେଲିପ୍ୟାଡ୍ରୁ ରାଜଭବନ ଏବଂ ରାଜଭବନରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦୁଇ ଦୁଇ ଥର କାର୍କେଡ୍ ରିହର୍ସାଲ କରାଯାଇଛି। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ବ୍ୟାରିକେଡ୍ କରାଯାଇଛି। ଏସ୍ପି କହିଛନ୍ତି, ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 24 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସେପଟେ ତାଳବଣିଆ ହେଲିପ୍ୟାଡ୍ରେ ବାୟୁସେନାର 5 ଜଣିଆ ଅଧିକାରୀ ପହଞ୍ଚି ହେଲିକପ୍ଟର ଅବତରଣ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି।
25 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। 100 ଅଫିସର୍ସ ଅଛନ୍ତି और 5ଟା ସିନିୟର ଅଫିସର୍ସ କମାଣ୍ଡାଣ୍ଟ ଡିସି ର୍ୟାଙ୍କରେ ଅଛନ୍ତି। और ଆମର ଏବେ ଫର୍ଷ୍ଟ କାର୍କେଡ୍ର ରିହର୍ସାଲ ଏବେ ଚାଲିଛି और ଇନସାଇଡ୍ ଟେମ୍ପଲ, ଆଉଟସାଇଡ୍ ଟେମ୍ପଲ और ରୁଟ୍ ଲାଇନିଂ, ଟ୍ରାଫିକ୍ ବ୍ୟବସ୍ଥା, ସେଟା ଆମର ପ୍ରପର ପ୍ଲାନିଂ ଆଣ୍ଡ ଡିପ୍ଲୟମେଣ୍ଟ ହେଇଯାଇଛି।
ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ରାଜଭବନରେ ମହାପ୍ରସାଦ ସେବନ କରିବେ। ସେଠାରେ ପ୍ରାୟ 2 ଘଣ୍ଟାର ବିଶ୍ରାମ ପରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଆସିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସୂଚୀରେ ରହିଛି ଭୁବନେଶ୍ୱରର ଦୁଇଟି ସ୍କୁଲ ପରିଦର୍ଶନ। ଗୋଟିଏ ହେଲା ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ, ଅନ୍ୟଟି ଖଣ୍ଡଗିରିର ତପୋବନ ହାଇସ୍କୁଲ।
ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମରୁ ଏକାଦଶ ଯାଏଁ ପାଠ ପଢ଼ିଥିଲେ ଦ୍ରୌପଦୀ। ରାଷ୍ଟ୍ରପତି ହେବା ପରେ ଛାତ୍ରୀ ଅବସ୍ଥାର ସ୍ମୃତି ମନେ ପକାଇବା ପାଇଁ ସ୍କୁଲ ପରିଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସ୍କୁଲରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଦ୍ରୌପଦୀ ମୁର୍ମୁ 1970ରୁ 1974 ମସିହା ପର୍ଯ୍ୟନ୍ତ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସରେ ସେ ରହୁଥିଲେ। ରାଷ୍ଟ୍ରପତି ହେବା ପରେ ଏହି ସ୍କୁଲ ଦ୍ରୌପଦୀଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରିଛି। ତେଣୁ ସ୍କୁଲ କ୍ୟାମ୍ପସ୍ ସହିତ ହଷ୍ଟେଲକୁ ମଧ୍ୟ ସଜାଯାଇଛି। ବିର୍ସା ମୁଣ୍ଡା ଏବଂ ତୁଳସୀ ମୁଣ୍ଡା ନାମକ ଦୁଇଟି ରୁମ୍କୁ ସଜାଯିବା ସହିତ ସେ ରହୁଥିବା ପ୍ରକୋଷ୍ଠକୁ ନୂଆ ରୂପ ଦିଆଯାଇଛି। ହଷ୍ଟେଲର ଅନ୍ତେବାସୀମାନେ କଥା ହେବା ପାଇଁ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରି ରହିଛନ୍ତି। ରାଷ୍ଟ୍ରପତି ସ୍କୁଲରେ ପହଞ୍ଚିବା ପରେ ସେଠାରେ ତାଙ୍କର 13 ଜଣ ସହପାଠିନୀ ଉପସ୍ଥିତ ରହିବେ।
ଆସନ୍ତାକାଲି ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତରେ ଦୁଇଦିନିଆ ଆସି ଆସନ୍ତାକାଲି ପୁରୀ ଯିବାର କାର୍ଯ୍ୟକ୍ରମ ରହିଥିଲା ବେଳେ 11 ତାରିଖ ଦିନ ଭୁବନେଶ୍ୱରର ଦୁଇଟି ସ୍କୁଲ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିରୁ ଗୋଟିଏ ସ୍କୁଲ ହେଉଛି ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ। ବର୍ତ୍ତମାନ ଯଦିଓ ଏହା କୋଏଡ୍ ସ୍କୁଲ ହୋଇଛି, କିନ୍ତୁ ସେହି ସମୟରେ ଆମେ ଯଦି କହିବା, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଢୁଥିଲେ 1970ରୁ 1974 ମସିହାରେ, ସେତେବେଳେ ଏହା କେବଳ ବାଳିକା ଉଚ୍ଚ ବିଦ୍ୟାଳୟ ଭାବେ ପରିଚିତ ଥିଲା। ଏବଂ ସେହି ସମୟରେ ଆମେ ଯଦି କହିବା, ସୁଦୂର ମୟୂରଭଞ୍ଜରୁ ଆସିଥିବାରୁ ସ୍କୁଲର ହଷ୍ଟେଲ ଯେଉଁ କହିବା କୁନ୍ତଳା କୁମାରୀ ସାବତ ହଷ୍ଟେଲରେ ମଧ୍ୟ 4 ବର୍ଷ ରହି ସେ ପାଠ ପଢ଼ିଛନ୍ତି। ଏବଂ ଇଏ ହେଉଛି ତାଙ୍କର କକ୍ଷ, ଯେଉଁ କକ୍ଷକୁ ମଧ୍ୟ ସେ ଆସି ବୁଲିବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଯଦି ଆମେ କହିବା, 12 ମିନିଟର କାର୍ଯ୍ୟକ୍ରମରୁ ହଷ୍ଟେଲ ପରିଦର୍ଶନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ତାଙ୍କର ସେଇ କକ୍ଷ। ପ୍ରଥମେ ଯଦି ଦେଖିବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏକ ଫଟୋ ମଧ୍ୟ ଲାଗିଛି, ଯଦିଓ ଏହାର ରୂପରେଖ ବଦଳିଛି, କାରଣ ସେ ଯେଉଁ ସମୟରେ ପଢୁଥିଲେ ବେଶ ଯୁଗ ବଦଳିବା ସହିତ ସବୁକିଛି ବଦଳିଛି। ସେ ଏଇ ଟେବୁଲ ଚେୟାରରେ ବସି ଏବଂ ବସିବେ ବୋଲି ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ସମ୍ପୂର୍ଣ୍ଣ ଯଦି ଆମେ କହିବା, ଏଇ ହଷ୍ଟେଲରେ କିଛି ସମୟ ସେ ବିତାଇବେ, ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଲୋଚନା କରିବେ ଛାତ୍ରଛାତ୍ରୀଙ୍କ ସହିତ ଏବଂ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆମ ସହିତ ଅଛନ୍ତି ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ। ଆପଣଙ୍କୁ ପ୍ରଥମେ ପଚାରିବି, କେତେ ଖୁସି ଲାଗୁଛି ଆପଣ ଆଜି ନିଜ ତଦାରଖ କରୁଛନ୍ତି ଯେ ସେମିତି ଆସିବେ, ନିଶ୍ଚିନ୍ତ ପକ୍ଷେ ଖୁସି ହୋଇଫେରିବେ।
ଆମେ ବହୁତ ଖୁସି ଅଛୁ, ଯେହେତୁ ମହାମାନ୍ୟ ରାଷ୍ଟ୍ରପତି ଏଇ ହଷ୍ଟେଲ ଛାତ୍ରୀ ଥିଲେ, ବର୍ତ୍ତମାନ ସିଏ ହେଉଛନ୍ତି ଭାରତର ପ୍ରଥମ ନାଗରିକ। ସିଏ ବର୍ତ୍ତମାନ ଯେଉଁ ହଷ୍ଟେଲକୁ ଆସିବେ, ସେଥିପାଇଁ ମୁଁ ଏବଂ ମୋର ଷ୍ଟାଫ୍ ଏବଂ ଅନ୍ତେବାସୀ ଆମେ ବହୁତ ଖୁସି ଅଛୁ। ତାଙ୍କର ଯେମିତି ଠାକୁରଙ୍କର ପାଦ ପଡ଼ି ଯେମିତି ଉତ୍ସାହିତ ହୁଅନ୍ତି, ସେମିତି ତାଙ୍କର କେମିତି ପାଦ ପଡ଼ିବ ଆମେ ସେଥିପାଇଁ ଅନେଇ ବସିଛୁ। ସେ ଗେଟ୍ରେ ପ୍ରବେଶ କଲା ବେଳକୁ ଆମେ ତାଙ୍କୁ ସ୍ୱାଗତ ସଙ୍ଗୀତ ଗାଇବୁ, ତାପରେ ତାଙ୍କୁ ପାଛୋଟି ଆଣିବୁ ଏଠିକୁ। ଏଠି ସେ ଆସିକିନା ଏଠି ବସିବେ ଏବଂ ରେଜିଷ୍ଟରରେ ସେ ସିଗ୍ନେଚର କରିବେ। ତାପରେ ତାଙ୍କ ସହିତ ତାଙ୍କ ଗାଁ ପିଲାମାନେ ମଧ୍ୟ ଏଠି ଠିଆ ହେବେ, ତାଙ୍କ ଫଟୋଚିତ୍ର ଆଙ୍କିଛନ୍ତି, ତାଙ୍କୁ ଆମେ ଗିଫ୍ଟ ଦେବୁ ଏବଂ ତାଙ୍କର ସ୍ମୃତି ସ୍ୱରୂପ ଯେଉଁ ଖଟରେ ଶୋଉଥିଲେ ସେ ଖଟ ମଧ୍ୟ ଆମେ ରଖିଛୁ। ଆଉ ବହୁତ ଖୁସି ଅଛୁ ଆମେମାନେ ସମସ୍ତେ।
ଯାହା କହୁଥିଲେ ଯେ ଏଇ ରୁମ୍କୁ, ନିଜ ରୁମ୍କୁ ଆସିବେ, ଏଠି ବସିବେ ଏବଂ ନିଜ ଗାଁର ମଧ୍ୟ କିଛି ଝିଅ ଅଛନ୍ତି ଯାହା ସହିତ ସେ କଥାବାର୍ତ୍ତା ହେବେ ଏବଂ ଛାତ୍ରୀମାନେ ମଧ୍ୟ ଆମେ ଯଦି କହିବା ତାଙ୍କର ପେଣ୍ଟିଂ ଯେଉଁ କହି ମଧ୍ୟ କରିଛନ୍ତି ତାଙ୍କୁ ସେମାନେ ପ୍ରଦାନ କରିବେ ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଏଭଳି ସମ୍ପୂର୍ଣ୍ଣ 7 ମିନିଟ୍ର କାର୍ଯ୍ୟକ୍ରମ ରହିଛି ତାଙ୍କର ସେଇ ହଷ୍ଟେଲରେ ଏବଂ ଯେଉଁଠି ସେ ନିଜର ସ୍ମୃତି ସାଉଁଟିବା ସହ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ମଧ୍ୟ ଦେବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌର ପ୍ରସାଦଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସ୍କୁଲ ଛୁଟି ରାଜଧାନୀ ଭୁବନେଶ୍ୱରର ଉଭୟ ସରକାରୀ ଏବଂ ଘରୋଇ ଅନୁଷ୍ଠାନ ପାଇଁ ଲାଗୁ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ପାଇଁ ଏହା ଲାଗୁ ହୋଇଛି। ଆସନ୍ତାକାଲି ଦିନ 1 ପରେ ସବୁ ଶିକ୍ଷାନୁଷ୍ଠାନ ଛୁଟି ହେବ। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଗସ୍ତ ରହିଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ରାଜଧାନୀ ଭୁବନେଶ୍ୱରର ଉଭୟ ସରକାରୀ ଏବଂ ଘରୋଇ ଅନୁଷ୍ଠାନ ପାଇଁ ଛୁଟି ଘୋଷଣା କରିଛନ୍ତି ସରକାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନିଷ୍ପତ୍ତି କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ସ୍କୁଲ ପାଇଁ କାର୍ଯ୍ୟକାରୀ ହେବ। ଆସନ୍ତାକାଲି ଦିନ 1 ପରେ ଭୁବନେଶ୍ୱର ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ହେବ। ବିଲାତି ଚାଷ କରି ଲକ୍ଷପତି, ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଦେଉଛନ୍ତି କର୍ମନିଯୁକ୍ତି। କୃଷି କ୍ଷେତ୍ରରେ ମଧ୍ୟ ସଫଳ ଉଦ୍ୟୋଗୀ ହୋଇପାରିବ, ତାହା କରି ଦେଖାଇଛନ୍ତି ନବରଙ୍ଗପୁରର ହସମୁଖ ଲାଲ। ତାଙ୍କର ପ୍ରୟାସ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। ଯାହାଙ୍କର ବିଲାତି କେବଳ ଆଖପାଖ ଜିଲ୍ଲା ନୁହେଁ, ପଡ଼ୋଶୀ ରାଜ୍ୟରେ ମଧ୍ୟ ଡିମାଣ୍ଡ ବଢ଼ୁଛି।
ଏ ଦୃଶ୍ୟ ଯେତିକି ସୁନ୍ଦର, ସେତିକି ପ୍ରେରଣାଦାୟକ।
ଏହା କେବଳ ଫାର୍ମ ନୁହେଁ, ଅନେକଙ୍କ ପାଇଁ ରୋଜଗାରର ମାଧ୍ୟମ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ବିଜରାଗୁଡ଼ା ଗାଁରେ ପ୍ରବେଶ କରିବା ମାତ୍ରେ ନଜର ପଡ଼େ ଏହି ଫାର୍ମ ଉପରେ। 45 ଏକର ବିଶିଷ୍ଟ ଏହି ଫାର୍ମରେ 32 ଏକରରେ ଚାଷ କରାଯାଇଛି, ଯେଉଁଥିରେ ଲଗାଯାଇଛି ଉନ୍ନତ କିସମର ହାଇବ୍ରିଡ୍ ଟମାଟୋ ଗଛ। ଅଗଷ୍ଟ ମାସରେ ମୋଟ 96,000 ଟମାଟୋ ଚାରା ରୋପଣ କରାଯାଇଥିଲା। ଆଉ ମାତ୍ର 2 ମାସ ପରେ କିଭଳି ରହିଛି ଦୃଶ୍ୟ, ତାହା ଆପଣଙ୍କ ସାମ୍ନାରେ। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା କେମିତି ଭଲ ଚାଷ କରିହେବ, ଏ ହେଉଛି ତାର ଉଦାହରଣ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଫାର୍ମର ପରିଚାଳକ ରାମ ପାଢ଼ୀ।
ଆଜ୍ଞା, 32 ଏକର ଚାଷ ହେଇଛି। ଆଉ ଯେଉଁ ପାଣି ଯୋଉଟା ପୁରା ଆଧୁନିକ ଇଏରେ ହାଇ ଟେକ୍ନୋଲୋଜି ଚାଷ କରାହେଉଛି। 32 ପାଣି ଆମେ ଡ୍ରିପ୍ରେ ଦେଉଛୁ ଆଉ ସାର ବି ଡ୍ରିପ୍ରେ ଯାଉଛି। ଲେବର ଲାଗିଛନ୍ତି ଆଜ୍ଞା, ଆମର କମ୍ ସେ କମ୍ 70-80 ଲେବର ଲାଗିଛନ୍ତି ଆଜ୍ଞା। ଟମାଟୋ ଆମର ତ ଦିନକୁ 10ରୁ 15 ଟନ୍ ଭିତରେ ହେଉଛି।
ପ୍ରତି ଏକର ପିଛା ଖର୍ଚ୍ଚ ହୋଇଛି ପ୍ରାୟ 4 ଲକ୍ଷ ଟଙ୍କା। ଆଉ 2 ମାସ ପରେ ଟମାଟୋ ଫଳି ପାଚିବା ସହ ତୋଳା କାର୍ଯ୍ୟ ଚାଲୁ ରହିଛି। ଫାର୍ମରେ ପ୍ରାୟ 100 ଜଣ ପୁରୁଷ ଓ ମହିଳା କାମ କରୁଛନ୍ତି। ଗାଁ ନିକଟରେ କାମ ମିଳିବା ସହ ଠିକ୍ ସମୟରେ ଭଲ ଦି ପଇସା ପାରିଶ୍ରମିକ ମିଳୁଥିବାରୁ ଶ୍ରମିକମାନେ ମଧ୍ୟ ଖୁସି। ଫାର୍ମରେ ଦୈନିକ 10 ଟନ୍ ଟମାଟୋ ତୋଳାଯାଉଛି, ଯାହାକୁ ବଛାଯାଇ ଝୁଡ଼ିରେ ଭର୍ତ୍ତି କରାଯାଏ। ପରେ ବେପାରୀମାନେ ଆସି ଏଠାରୁ ନେଇ ନବରଙ୍ଗପୁର ସମେତ କଳାହାଣ୍ଡି, କୋରାପୁଟ ଓ ପଡ଼ୋଶୀ ଛତିଶଗଡ଼କୁ ପଠାଇଥାନ୍ତି।
କାମ ନଥିଲାରୁ ବାହାରେ ଯାଉଥିଲେ, ନହେଲେ ଘରେ ଥିଲେ। ଏବେ କାମ ପାଖରେ ହେଲାରୁ ସମସ୍ତେ ଏଇଠି ଆସିକିନା କାମ କରୁଛନ୍ତି, ଆରି ପଇସା ଭଲରେ ରୋଜଗାର କରୁଛନ୍ତି, ଆରି ଭଲରେ ଚଳୁଛନ୍ତି।
ଏଠିକି ଆମର କାମ ହେଲା ଟମାଟୋ କାଢ଼ିବାର, କାଟା କରିବାର, ଗାଡ଼ିରେ ଲୋଡ଼ କରିବାର। ଆଉ ଏଠି ଖୁସି ଲାଗୁଛି, ଭଲ ପଇସା ପାଇ ହେଉଛି। ନହେଲେ ପ୍ରଥମେ ଆଗରେ ଆମେ କେଉଁଠି କେରଳ, ମୁମ୍ବାଇ, ଚେନ୍ନାଇ ଏଠି ଯାକ ବୁଲୁଥିଲୁ।
ଟମାଟୋ ଭଳି ପୂର୍ବରୁ ଏଠାରେ କଲରା ଚାଷ କରାଯାଇଥିଲା। କ୍ରପ୍ ରୋଟେସନ ସିଷ୍ଟମରେ ଟମାଟୋ ପରେ ଅନ୍ୟ ପନିପରିବା ଚାଷ କରାଯିବ। ଏହାର ସଫଳତା ନବରଙ୍ଗପୁରରେ କୃଷି କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିବ, ଏଥିରେ ସନ୍ଦେହ ନାହିଁ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର କୁଆଖାଇ ନଦୀପଠାରେ ବାଲିଯାତ୍ରା ମହୋତ୍ସବ ଗତକାଲିଠାରୁ ଆରମ୍ଭ ହୋଇଛି। ଏଠାରେ 500ରୁ ଅଧିକ ଷ୍ଟଲ୍ ଖୋଲିଛି। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସହିତ ଗୃହ ଉପକରଣ ସାମଗ୍ରୀ, ଖେଳଣା, ମାଟିପାତ୍ର, ରାଜ୍ୟ ସରକାରଙ୍କ ହସ୍ତତନ୍ତ ଏବଂ ବୟନଶିଳ୍ପ ସାମଗ୍ରୀ, ପୋଷାକ, ସମ୍ବଲପୁରୀ ଶାଢ଼ୀ ଆଦି ନାନାଦି ଜିନିଷର ପସରା ଦେଖିବା ପାଇଁ ମିଳୁଛି। ସେଭଳି ଆସୁଥିବା ଲୋକମାନେ ଦୋଳିର ଭରପୁର ମଜା ନେଉଛନ୍ତି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ। ପ୍ରତିଦିନ ସନ୍ଧ୍ୟାରେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ସଙ୍ଗୀତ ପରିବେଷଣ ସହିତ ପାରମ୍ପରିକ ଲୋକନୃତ୍ୟର ଆସର ଜମିବ।
ସବୁ ଜିନିଷପତ୍ର ସବୁ ଯାହା ଯେମିତି ହେଇଛି ବଢ଼ିଆ ଲାଗୁଛି। କଟକରେ ଦେଖିଥିଲି ଯେ ବାଲିଯାତ୍ରା ହୁଏ, କିନ୍ତୁ ଏଠି 2-3 ବର୍ଷ ହେଲା ଆରମ୍ଭ ହେଇଛି। ଆଉ କରୋନା ପାଇଁ ବନ୍ଦ ହେଇଯାଇଥିଲା, ଏ ବର୍ଷ ଆରମ୍ଭ ହେଇଛି। ମୁଁ ଏଇଠି ଅଛି, ବୁଲିବାକୁ ଆସିଛି, ବହୁତ ଭଲ ଲାଗୁଛି।
ମୋତେ ବହୁତ ଖୁସି ଲାଗୁଛି। ମୁଁ କୋଭିଡ଼ ପରେ 2 ବର୍ଷ ପରେ ମୁଁ ବାଲିଯାତ୍ରାକୁ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ଆମର ଦୋକାନ ବଜାର ପଡ଼ିଛି ଆଉ ଆମର ଦୋଳି ଫୋଳି ପଡ଼ିଛି, ବହୁତ ମୋତେ ଖୁସି ଲାଗୁଛି।
କୋଉଥିରେ ଖେଳିଲେ, କ'ଣ କ'ଣ କିଣିଲେ?
ମୁଁ ରାମଦୋଳିରେ ଖେଳିଲି ଆଉ ବ୍ରେକ୍ ଡ୍ୟାନ୍ସରେ ଖେଳିକି ଆସିଛି।
ଦ୍ୱିତୀୟ ଦିନରେ କଟକର ଐତିହାସିକ ବାଲିଯାତ୍ରା। ଗଡ଼ଗଡ଼ିଆ ଘାଟରେ ଜମିଛି ଐତିହାସିକ ବାଲିଯାତ୍ରା। ବିଶେଷ କରି ଆଜି ଛାଡ଼ଖାଇ ଥିବାରୁ ଲୋକେ ବାଲିଯାତ୍ରାରେ ଛାଡ଼ଖାଇ ପାଳନ କରୁଛନ୍ତି। ବିଭିନ୍ନ ଷ୍ଟଲରୁ କିଣାବିକା କରୁଛନ୍ତି ଗ୍ରାହକ। ବିଶେଷ କରି ଲାଗିଥିବା ଭଳିକି ଭଳି ଦୋଳି ପାଖରେ ଲୋକଙ୍କ ଭିଡ଼ ଜମୁଛି। ସେଭଳି ଏଥର ପ୍ରମୁଖ ଆକର୍ଷଣ ସାଜିଛି କଟକ ଇନ୍ କଟକ, ଅର୍ଥାତ୍ ବାଲିଯାତ୍ରା ପଡ଼ିଆରେ କଟକର ବିଭିନ୍ନ ଐତିହ୍ୟକୁ ଏକାଠି ଦେଖିବା ପାଇଁ ମିଳିଛି। ବାରବାଟୀ ଦୁର୍ଗ, କଦମେ ରସୁଲ, ଧବଳେଶ୍ୱର ପୀଠ ଭଳି ଅନେକ ସ୍ଥାନକୁ ଏଠାରେ ଚିତ୍ରିତ କରାଯାଇଛି। 9 ଦିନ ଧରି ବାଲିଯାତ୍ରାକୁ ନେଇ ଦୁଲୁକିବ ମହାନଦୀ ପଠା। ଓଡ଼ିଶାର ପ୍ରସିଦ୍ଧ କଟକ ବାଲିଯାତ୍ରା ପୂର୍ବ ଭାରତର ସର୍ବବୃହତ ଟ୍ରେଡ୍ ଫେୟାର। ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଲେଜର ଶୋ ଏବଂ ବଲିଉଡ୍ ନାଇଟ୍ର ମଧ୍ୟ ବ୍ୟବସ୍ଥା ହୋଇଛି।
ଦେଖନ୍ତୁ, ଆଜି ହେଉଛି ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟା ଏବଂ ଦ୍ୱିତୀୟ ସନ୍ଧ୍ୟାରେ ଅସମ୍ଭବ ପ୍ରକାର ଭିଡ଼ ହୋଇଛି। ମୁଁ କ୍ୟାମେରା ପର୍ସନ ଆଲୋକ ଅନୁରୋଧ କରୁଛି, କିଛି କହିବା ପୂର୍ବରୁ ବାଲିଯାତ୍ରା ତଳ ପଡ଼ିଆରେ ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଖଚାଖଚ ଭିଡ଼, ଯେଉଁ ଭିଡ଼କୁ ଅପେକ୍ଷା କରାଯାଇଥିଲା ଗତକାଲି, ସେ ଭିଡ଼ ଆଜି ଆସି ପହଞ୍ଚିଛି। ତେବେ ଏ ଭିଡ଼ କିଛି ନୁହେଁ, ଯଦି ଆମେ କହିବା ଆସନ୍ତା 4 ଦିନ ଯେଉଁ ଭିଡ଼ ହେବ, ଗୁରୁବାରକୁ ଛାଡ଼ିଦେଲେ ଯେଉଁ ଭିଡ଼ ହେବ, ସେ ଭିଡ଼କୁ କଳ୍ପନା କରାଯାଇ ନପାରେ। ଲୋକମାନେ ଆସୁଛନ୍ତି ଏବଂ ବାଲିଯାତ୍ରା ଏନ୍ଜୟ କରି ଯାଉଛନ୍ତି। ଆଲୋଚନା କରିବା କିଛି ଲୋକଙ୍କ ସହିତ ଯେଉଁମାନେ କି ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି ଏବଂ ମେଳାର ମଜା ମଧ୍ୟ ନେଉଛନ୍ତି। ଭାଇନା, ଆପଣ କୋଉଠୁ ଆସିଥିଲେ?
ଏଥର ବାଲିଯାତ୍ରା କେମିତି ଲାଗୁଛି, କେମିତି ବୟାନ କରିବେ?
ଖୋର୍ଦ୍ଧାରୁ ଆସିଥିଲୁ ଆମେ। ଆଉ ଏଥରକ ଫାଷ୍ଟ ବହୁତ ନୂଆ ଡିଜାଇନର ତିଆରି ହେଇଛି, ଝୁଲା ସବୁ ଆସିଛି, ଦେଖିବାକୁ ବହୁତ ଖୁସି ଲାଗୁଛି। ଫ୍ୟାମିଲି ସାଙ୍ଗରେ ଆସିଛୁ, ଫୁଲ୍ ଏନ୍ଜୟ କରୁଛୁ।
କ'ଣ ସବୁ ଏନ୍ଜୟ କଲେଣି? ଦୋଳିରେ ବସିଲେ, ଦୋଳି ପାଖରେ ତ ଅଛନ୍ତି, ଦୋଳିରେ ବସିଲେଣି, ଖିଆପିଆ କଲେଣି?
ଦୋଳିରେ ଅପେକ୍ଷା କରିଛୁ ବସିବୁ ବୋଲି, ବହୁତ ଲୋକ ଜାମ୍ ଅଛନ୍ତି, ବସିବୁ ବୋଲି ଅପେକ୍ଷା କରିଛୁ।
ବାଲିଯାତ୍ରା ଚଟପଟି ଖାଇବା ପାଇଁ ଫେମସ୍, କ'ଣ ପ୍ଲାନ୍ କରିଛନ୍ତି?
ଚାଟ୍ ବହୁତ ଭଲ ତିଆରି ହେଇଛି, ଚାଟ୍ ଖାଇବ।
बहुत अच्छा लगा, 3 साल बाद आए हैं, इसलिए बहुत मजा आ रहा है।
इस साल नया बहुत कुछ है, इनमें से इन बहुत कुछ में से आपको
सबसे ज्यादा तो ये लगा कि हर चीज का झूले का रेट बहुत ज्यादा हो रहा है।
झूले का रेट?
हाँ।
और आज खाना पीना क्या हुआ बालियात्रा पड़िया में आपका?
हमने तो खाया, गुपचुप खाया, चाट खाया, आइसक्रीम खाया और कुछ कुछ वगैरह सामान वामान खरीदे हैं घर के लिए और सब कुछ अच्छा लगा।
ଦୋଳିରେ ବୁଲିଲୁ, ତାପରେ ଫାର୍ଷ୍ଟ ଆମେ ସେଲ୍ଫି ନେଲୁ। କଟକ ଇନ୍ କଟକ ଯୋଉଟା ନୂଆ ହେଇଛି, ସେଇଟା ଗୋଟେ ଭଲ ହେଇଛି।
ଆପଣ ମା ବାଲିଯାତ୍ରା से कौन कौन खाइलेଣି? क्या क्या खाया आपने बालियात्रा में?
आलूदम, आइसक्रीम और कुछ अभी नहीं खाया है।
ତେଣୁ ଦେଖୁଥିଲେ, ସାନ ପିଲାଠୁ ବୟସ୍କ ସମସ୍ତଙ୍କ ପାଇଁ ବାଲିଯାତ୍ରାରେ ଏଣ୍ଟରଟେନମେଣ୍ଟ ଭରପୁର ରହିଛି ଏବଂ ବାଲିଯାତ୍ରା ପଡ଼ିଆ ଏମିତି ଗୋଟେ ସ୍ଥାନ ଯୋଉଠିକି ସବୁ ବର୍ଗ ବୟସ ଲୋକମାନଙ୍କ ପାଇଁ ଏଠି ସୁଯୋଗ ରହିଛି ସେମାନଙ୍କର ମନୋରଞ୍ଜନ କରିବାର। ଏବଂ ନିହାତି ଭାବେ ଯେହେତୁ ଦ୍ୱିତୀୟ ସନ୍ଧ୍ୟା ବାଲିଯାତ୍ରା ରହିଛି, ତେଣୁ ଦ୍ୱିତୀୟ ସନ୍ଧ୍ୟାରେ ଲୋକେ ବାଲିଯାତ୍ରାକୁ ବୁଲୁଛନ୍ତି ଏବଂ ତାର ମଜା ମଧ୍ୟ ନେଉଛନ୍ତି। ଯାହା ବର୍ତ୍ତମାନର ଆକଳନ କୁହାଯାଉଛି, ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ ଲୋକେ ଆଜିର ସନ୍ଧ୍ୟାରେ, ଅର୍ଥାତ୍ ବୁଧବାର ସନ୍ଧ୍ୟାରେ ବାଲିଯାତ୍ରା ବୁଲୁଛନ୍ତି, ଏକଥା ଜିଲ୍ଲା ପ୍ରଶାସନର ଆକଳନ। ତେବେ ଏ ତ କିଛି ନୁହଁ, ଆମେ ଯଦି କହିବା ଶୁକ୍ର, ଶନି, ରବି ଏଇ 3 ଦିନ ଯେଉଁ ରହିଛି, 3 ଦିନ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ବାଲିଯାତ୍ରା ପଡ଼ିଆରେ ହେବ, ଏ ଆକଳନ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହୁଲି ପୋଚ ଖାଇ ନିଶାସକ୍ତ ଅବସ୍ଥାରେ ଶୋଇ ରହିଲେ ହାତୀପଲ। ଆଉ ଏମାନଙ୍କୁ ଘଣ୍ଟା ଘଣ୍ଟା ଜଗି କରି ରହିଥିଲେ ବନ କର୍ମଚାରୀ। ଏଭଳି କୌତୂହଳପୂର୍ଣ୍ଣ ଘଟଣା ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ। ତେବେ ନିଶା ଛାଡ଼ିବା ପରେ ଏହି ହାତୀପଲ ପୋଖରୀରେ କରିଥିଲେ ଜଳକ୍ରୀଡ଼ା। ହାତୀ ମହୁଲି ପିଇ ନିଶାଗ୍ରସ୍ତ ହେବା କଥାକୁ ବନ ବିଭାଗ ଅଧିକାରୀ ଅସ୍ୱୀକାର କରିଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରକାଶ ପାଇବ ବିଜ୍ଞପ୍ତି, ଆଉ ତା ସହିତ ଆରମ୍ଭ ହେବ ନାମାଙ୍କନ। ହେଲେ ଦଳଗୁଡ଼ିକ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜୟକୁ ନେଇ ରଖୁଛନ୍ତି ବୟାନ। ସିଟ୍ ବଜାୟ ରହିବ କହୁଛି ବିଜେଡି, ଆଉ ବିଜେପି କହୁଛି ଏଥର ବାଜି ପଲଟିବ। ପକେଟ ଭୋଟ ଥିବାରୁ କଂଗ୍ରେସ ବି ଆଶାବାଦୀ। ସେପଟେ ଟିକଟ ରେସ୍ରେ ସାମିଲ ହୋଇଛନ୍ତି ସବୁ ଦଳରେ ଏକାଧିକ ନେତା।
ପଦ୍ମପୁର ଉପନିର୍ବାଚନକୁ ନେଇ ବଢ଼ିଲାଣି ନେତାଙ୍କ ହାର୍ଟବିଟ୍। କାହାକୁ ପ୍ରାର୍ଥୀ କରାଯିବ ଏବଂ କେମିତି ନିର୍ବାଚନ ଜିତିବେ ସେ ନେଇ ଦଳ ପକ୍ଷରୁ ମାରାଥନ ବୈଠକ ସାଙ୍ଗକୁ ପ୍ରସ୍ତୁତ ହେଉଛି ରଣନୀତି। ଧାମନଗର ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ ତାକୁ ନଜରରେ ରଖି ଅତି ସତର୍କତାର ସହ ଶାସକ ଦଳ ପ୍ରସ୍ତୁତ କରୁଛି ଗେମ୍ ପ୍ଲାନ୍। ହେଲେ ଧାମନଗର ଉପନିର୍ବାଚନ ବିଜୟର ମାହୋଲ ପଦ୍ମପୁରରେ ବନାଇବାକୁ ଲାଗି ପଡ଼ିଲାଣି ବିଜେପି। ଦଳ କହିଛି ପଦ୍ମପୁରରେ ପ୍ରଚାର କରିବେ ସୂର୍ଯ୍ୟବଂଶୀ ସୂରଜ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି ଯେ 22 ବର୍ଷର ବିଜେଡି ଶାସନକୁ ଲୋକେ ବୁଝି ସାରିଲେଣି, ତେଣୁ ପଦ୍ମପୁର ଉପନିର୍ବାଚନରେ ପଦ୍ମ ଫୁଟିବ। 2009ରେ ସେଠାରେ ବିଜେପି ଜିତିଥିବା ବେଳେ 2019ରେ ବାଜି ମାରିଥିଲା ବିଜେଡି। ତେବେ ଗତ ଦୁଇ ନିର୍ବାଚନରେ ହାରଜିତ୍ର ବ୍ୟବଧାନ 6000 ଭୋଟରୁ କମ୍ ଥିଲା। ତେଣୁ ପ୍ରାର୍ଥୀ ଚୟନ ଗୁରୁତ୍ୱ ବହନ କରୁଛି। ଆଉ ପ୍ରାର୍ଥୀ ପାଇଁ ଚର୍ଚ୍ଚାରେ ଅଛନ୍ତି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ଆଦିବାସୀ ନେତା ଗୋବର୍ଦ୍ଧନ ଭୋଏ ଓ ରାଜୁ ଘିବେଲା।
22 ବର୍ଷ ଧରିକରି ଶାସନ କରୁଥିବା ଯେଉଁ ବିଜେଡ଼ି, ଯେଉଁ ବିଭିନ୍ନ ଉପନିର୍ବାଚନରେ କେଉଁ ପ୍ରକାର ରଣକୌଶଳ ଶାସନ କଳକୁ ଲଗାଇ ପଇସା ପତ୍ର ଇଏ କରିକି ଯେଉଁ କରୁଥିଲା, ସେଇଟା ସିଏ ଏଇଥର ଲୋକ ଜାଣିଗଲେ। ଆଉ ସେ ପ୍ରକାର ସେମାନେ ଯେତେ କୌଶଳ କଲେ ମଧ୍ୟ ପାରିବେ ନାହିଁ। ପଦ୍ମପୁର ପଦ୍ମ ଫୁଟିବ।
ପ୍ରଚାର ତ ଆରମ୍ଭ ହେଇଗଲାଣି, ପ୍ରଚାର ଚାଲିଛି। ଆମେ ଯେମିତି ଧାମନଗରରେ ପ୍ରତ୍ୟେକ ଭୋଟରକୁ ଯୋଗାଯୋଗ କରିଥିଲୁ, ସେମିତି ପଦମପୁରରେ ମଧ୍ୟ ଆମେ ପ୍ରତ୍ୟେକ ଭୋଟର ସହିତ ଯୋଗାଯୋଗ କରିବୁ ଏବଂ ଏଇ ଯେଉଁ 22 ବର୍ଷର ଅରାଜକତା ବିଷୟରେ ଲୋକଙ୍କୁ ଆମେ କହିବୁ।
ସେପଟେ ସିଟ୍ ବଜାୟ ରଖିବାକୁ ବଳ ଲଗାଇଲାଣି ବିଜେଡି। ଟିକେଟ୍ ରେସ୍ରେ ଅଛନ୍ତି ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଳୋତ୍ତମା ସିଂ ବରିହା ଏବଂ ପୁତୁରା ବୋହୂ ମାଧବୀ ସିଂ ବରିହା। ଦଳ ପାଖରେ ରହିଛି ସିମ୍ପାଥି ଫ୍ୟାକ୍ଟର, ଆଉ ରେସ୍ରେ ରହିଛନ୍ତି ମହିଳା।
ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି, ପଦ୍ମପୁର ଆସନ ବିଜେଡିର ଥିଲା ଏବଂ ରହିବ। ଗତ ଦୁଇଟି ନିର୍ବାଚନରେ ତୃତୀୟରେ ରହିଥିଲା କଂଗ୍ରେସ। ଆଉ ଗତଥରର କ୍ୟାଣ୍ଡିଡେଟ୍ ମାନେ ସତ୍ୟଭୂଷଣ ସାହୁଙ୍କୁ ରିପିଟ୍ କରିପାରେ କଂଗ୍ରେସ। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଅର୍ଥ ନଥିବାରୁ ସବୁ ଉପନିର୍ବାଚନରେ ପଛରେ ରହିଯାଉଛୁ, ହେଲେ ଏଥର ପଦ୍ମପୁରରେ ଭଲ ପ୍ରାର୍ଥୀ ରହିବେ ଏବଂ ଭଲ କରିବ।
ଆମର ପାର୍ଟି ସବୁଠି ମଜବୁତ ଅଛି, ସବୁ ଜାଗାରେ ବିଜୟ ସମ୍ଭାବନା ବହୁତ, 100% ବିଜୟ ଲକ୍ଷ୍ୟ। ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେଠି ବିଷ୍ଣୁବାବୁଙ୍କର ଲୋକପ୍ରିୟତା ଥିଲା, ତାଙ୍କ ପୁଅ ଛିଡ଼ା ହେଲା, ସହାନୁଭୂତି ପାଇଲା। ସେଠି କମ୍ ଦାମରେ କ'ଣ ପାର୍ଟି ହାରିଛି, ସେଇଟା ଗୋଟେ ଦୃଷ୍ଟାନ୍ତ ଆମ ପାଇଁ ନୁହେଁ। ସେଠି ଆମର ବିଧାୟକ ଅଛନ୍ତି, ପଦ୍ମପୁର ଥିଲେ ଯିଏ ଦେହାନ୍ତ ଯାହାଙ୍କର ହେଲା, ତେଣୁ ସେଠି ଜିତିବା ସମ୍ଭାବନା ଆମର ଶତକଡ଼ା 100। ଅସୁବିଧା କ'ଣ?
ପଦ୍ମପୁରରେ କଂଗ୍ରେସ ନମ୍ବର 1 ରହିବ ନିଶ୍ଚିତ ଭାବରେ। ଆରେ ଆମେ 35,000 ଭୋଟ ପାଇଥିଲୁ। ଆମର ଯିଏ ନେତା ସେଠି ଯିଏ ଅଛନ୍ତି ସତ୍ୟଭୂଷଣ ସାହୁ, ପୂର୍ବତନ ଚିଫ୍ ହ୍ୱିପ୍, ସିଏ 31,000 ଭୋଟ ପାଇଥିଲେ। ତାଙ୍କର ଦବଦବା ରହିଛି। ନିଶ୍ଚିତ ଭାବରେ ସେଠି କଂଗ୍ରେସ 1 ନମ୍ବର ରହିବ।
ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇସାରିଛନ୍ତି। ନିର୍ବାଚନ ମଣ୍ଡଳୀରେ 58ଟି ପଞ୍ଚାୟତ ଥିବାବେଳେ ଗୋଟିଏ ପୌରାଞ୍ଚଳ ରହିଛି। ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ଲଢ଼ିବେ ବିରୋଧୀ। ଆଉ ବିକାଶ ଓ ମହିଳା କାର୍ଡକୁ ନେଇ ମଇଦାନକୁ ଓହ୍ଲାଇବ ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।